ବିବାହ କରିବା ପାଇଁ ଗୋଟିଏ ଭଲ ଜୀବନସାଥୀ ମିଳିବା ନିହାତି ଜରୁରୀ। ଅର୍ଥାତ୍ ଗୋଟିଏ ବରପାତ୍ର ପାଇଁ ଭଲ କନ୍ୟା, ଗୋଟିଏ କନ୍ୟା ପାଇଁ ଭଲ ବର ଖୋଜା ପଡ଼ିଥାଏ। ପରିବାର ଲୋକଙ୍କଠୁ ଆରମ୍ଭ କରି ବନ୍ଧୁ ପରିଜନ ସମସ୍ତେ ଭଲ ପ୍ରସ୍ତାବ ଖୋଜାରେ ଲାଗି ପଡ଼ିଥାନ୍ତି। ଏହା ବାଦ ଆଜିକାଲି ବିଭିନ୍ନ ମ୍ୟାଟ୍ରିମୋନିଆଲ ସାଇଟ୍ସ ବି ଉପଲବ୍ଧ, ଯାହା ଜରିଆରେ ଆପଣ ପୁଅ ପାଇଁ ଝିଅ ଏବଂ ଝିଅ ପାଇଁ ପୁଅ ଖୋଜି ପାରୁଛନ୍ତି। କିନ୍ତୁ ଏହାରି ଭିତରେ ଏବେ ସୋସିଆଲ ମିଡିଆରେ ଏକ ଏମିତି ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। କେରଳର ଜଣେ ମହିଳା ସୋସିଆଲ ମିଡିଆରେ ତାଙ୍କର ପୋଷା କୁକୁର ପାଇଁ କନ୍ୟା ଖୋଜୁଛନ୍ତି। ଆଜ୍ଞା ହଁ, କେରଳର ଏହି ମହିଳା ଜଣକ ନିଜ ପୋଷା କୁକୁର ପାଇଁ କନ୍ୟା ଖୋଜୁଛନ୍ତି। ମହିଳା ଜଣକ ନିଜ କୁକୁରକୁ ସାଉଥ ଇଣ୍ଡିଆନ ବେଶରେ ସଜାଇ ତାର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକି ବେଶ୍ ଭାଇରାଲ ହେଉଛି। ଦୁଲ୍ହେ ରାଜା ପାଇଁ ଯୋଗ୍ୟ କନ୍ୟା ଖୋଜିବା ପାଇଁ ମହିଳା ଜଣକ କୁକୁରଟିକୁ ଭଲ ଭାବେ ସଜାଇଛନ୍ତି ଏକଦମ ବର ବେଶରେ। ଫଟୋରେ ଦେଖିବାକୁ ମିଳିଛି ଯେ କୁକୁରଟି ପାରମ୍ପରିକ ମୁଣ୍ଡୁ ଲୁଙ୍ଗି ସହିତ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଛି। ଆଉ ନିଜ ମାଲିକାଣୀଙ୍କ ସହାୟତା ନେଇ କୁକୁରଟି ନିଜର ଦୁଇ ଗୋଡ଼ରେ ଛିଡ଼ା ହୋଇଛି। ସେହିପରି ଅନ୍ୟ ଏକ ଫଟୋରେ ଖାଦ୍ୟ ପରସା ଯାଇଥିବା କଦଳୀପତ୍ର ସାମ୍ନାରେ କୁକୁରଟି ବସିଥିବା ଦେଖିବାକୁ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆରେ ଏହି କୁକୁର ପାଇଁ ଅନେକ ପ୍ରସ୍ତାବ ମଧ୍ୟ ଆସିଛି। କାଶ୍ମୀରରେ ରହୁଥିବା ଜଣେ ମହିଳା ନିଜର ପୋଷା ମାଇ କୁକୁରର ଫଟୋ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, "ମୋ ଝିଅ ଏଠାରେ ଅଛି, ସେ କାଶ୍ମୀରର।" ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।